ଭଲସେ ସଲସଲ ଗଲଗଲ ମଲମଲ ହଉଥିଲୁ, ମୁଁ ସବୁ ଦେଖୁଥିଲି। ଲାଷ୍ଟରେ ତୁ ଚେୟାରଟା ଫିଙ୍ଗିଦେଲୁ। ପୁରା ମାନେ ବହୁତ ବଡ ଲଙ୍ଗୁଳିଟେ। ତ ଘର ସାମ୍ନାରେ ଠିଆ ଠିଆ ଚଢି ଓହ୍ଲେଇ ଦେବି ଯାଇକି ସିଧା, ଠିଆ ଠିଆ ଚଢି ଓହ୍ଲେଇ ଦେବି ଯାଇକି ସିଧା। ତୁ ବହୁତ କାଢୁଆଟା, ତ କାଢୁଆଗିରି ଦେଖି ମୁଁ ଡରି ଯାଉଛି ରେ। ଆହା ହା ହା, କରୁଥିଲା, ସବୁ କରୁଥିଲା ଷ୍ଟେଜ ତଳେ, ମୁଁ ସେଇଠି ଠିଆ ହେଇକି ନାଚୁଥିଲି, ଉପଭୋଗ କରୁଥିଲୁ ସେଇ ମଞ୍ଚ ଉପରେ, ମୁଁ ସବୁ ଦେଖୁଥିଲି। ତୁ ଭଲସେ ସଲସଲ ଗଲଗଲ ମଲମଲ ହଉଥିଲୁ, ମୁଁ ସବୁ ଦେଖୁଥିଲି। ତୁ ଚେୟାରଟେ ଫିଙ୍ଗା ଷ୍ଟାର୍ଟ କରିଦେଲୁ, ପଛରେ ପକେଇଲା ସେ, ମୋର ଆଗରେ ପକେଇନି। ଘରେ ତ ମାକୁ ଟିକେ ପଚାରିବୁ ନିଶା ମହାରଣା କିଏ ବୋଲିକି, ସେ ଭଲ ଆନ୍ସର ଦେଇପାରିବ। ଦେଖନ୍ତୁ, ଯଦି ନିଶା ମହାରଣା ମଞ୍ଚକୁ ଯିବ, ମାଡ଼ଗୋଳ ନ ହବ, ତାହେଲେ ନିଶା ମହାରଣା କୌଣସି ଭ୍ୟାଲୁ ନାହିଁ। ନିଶା ମହାରଣା ଯୋଉ ମଞ୍ଚରେ ବି ଷ୍ଟେଜ ଚଢ଼େ, ଫୁଲି ହାଉସଫୁଲ୍ ବେପାର ଦିଏ। ହୁଏତ ଦର୍ଶକଙ୍କ ମାନଙ୍କ ଭିତରେ ଝଗଡ଼ା ହୁଏ, କେହି କେହି ଜଣେ ମଦ ପିଇକି ଚେୟାର ପକାନ୍ତି, କେହି କେହି ପାଉଡର ଖାଇକି ବି ଚେୟାର ପକାନ୍ତି, କେହି କେହି ତାଙ୍କ ନିଜ ନିଜ ଭିତରେ ଗଣ୍ଡଗୋଳ କରନ୍ତି, କେହି କେହି ନିଶା ମହାରଣା ସ୍ପର୍ଶ ପାଇବା ପାଇଁ ଗଣ୍ଡଗୋଳ କରନ୍ତି। ସୋ ଯାତ୍ରା ଇଣ୍ଡଷ୍ଟ୍ରିରେ କୌଣସି ଆଇଟମ୍ ଗାର୍ଲ ନାହିଁ ଯେ ନିଶା ମହାରଣା ଭଳିଆ ହାଉସଫୁଲ୍ ବେପାର ଦେବା ପାଇଁ। କେହି ଟକ୍କର ଦେଇପାରିବେନି ଆଜି ପର୍ଯ୍ୟନ୍ତ ଯେ ନିଶା ମହାରଣା ଗୋଟେ ଏମିତି ବ୍ରାଣ୍ଡ, ଯୋଉଠି ଠିଆ ହବ ସେଇଠି ବେପାର ଦେବ, ସେଇଠି ବୁଢ଼ାଠୁ ଟୋକାଠୁ ହଡ଼ା ପର୍ଯ୍ୟନ୍ତ ଲାଇନ୍ ଲାଗିବ। ସୋ ସେଥିପାଇଁ ବର୍ଷରେ ଥରେ ନା ଦିଥର ତ ଡେଫିନେଟଲି ଚେୟାର ମାଡ଼ର ଭିଜୁଆଲ ଆସେ ଆପଣମାନଙ୍କ କତିକି, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଯୋଉ ଜଟଣୀରେ ମାନେ 29 ତାରିଖ ଦିନ ଯୋଉ ଘଟଣାଟା ଘଟିଥିଲା, ଏଇଟା ସ୍ୱତନ୍ତ୍ର ଗୋଟେ ମାନେ ଷଡ଼ଯନ୍ତ୍ର ଥିଲା। ତ ୟା ପଛରେ ସେଇ ଯୋଉ ପିଲାଟା ଯିଏ ପକେଇଥିଲା ଚେୟାରଟେ, ସେ ଗୋଟେ ପାଉଡର ଖିଆ ପିଲାଟେ। ଆକ୍ଚୁଆଲି ସେ ଜଣେ ପାଉଡର ଖାଏ ସେ ପିଲାଟେ। ଯେତିକି ମୁଁ ବାୟ ଇନଫର୍ମେସନ ସଂଗ୍ରହ କରିଛି, ଏତେ ଜଲ୍ଦି ମୁଁ ଛାଡ଼ୁନି, ବହୁତ ପ୍ରକାର ତା ବିଷୟରେ ତଥ୍ୟ ବାହାର କରିବି। ସୋସିଆଲ ମିଡ଼ିଆରେ ମୁଁ ତାର ଧୈର୍ଯ୍ୟ ଉଡ଼େଇବି। କିନ୍ତୁ ମୋ ଦେହଟା ଟିକେ ଖରାପ ଲାଗୁଥିଲା, ମୁଁ ସେଥିପାଇଁ କହିପାରୁନଥିଲି ସୋସିଆଲ ମିଡ଼ିଆରେ। ଯେତେବେଳେ ମୁଁ ଯାଉଛି, ପୂର୍ବରୁ ପ୍ରଚାର ହେଉଛି ନିଶା ମହାରଣା ଯିବ ବୋଲିକି। ହଁ, ମୁଁ ଯାଇଥିଲି, ସେ ମଞ୍ଚରେ ଡ୍ୟାନ୍ସ କରିଛି, ଡ୍ୟାନ୍ସକୁ ସେ ଉପଭୋଗ କରିଛି। ଯୋଉ ପିଲାଟା ଚେୟାର ପକେଇଛି, ସେ ଡ୍ୟାନ୍ସକୁ ଭଲ ଭାବେ ଉପଭୋଗ କରିଛି। ଉପଭୋଗ କରିସାରିଲା ପରେ ପୁରା ହଲୁଥିଲା, ହସୁଥିଲା, ଖେଳୁଥିଲା, ମାନେ ସିଲସିଲି ହଉଥିଲା ଯେତେବେଳେ ନିଶା ମହାରଣା ତା ଆଗରେ ଡ୍ୟାନ୍ସ କରୁଥିଲା। ସେତେବେଳେ କାହିଁକି ତୁ ଅବଜେକ୍ସନ କଲୁନୁ? ସେତେବେଳେ ତୁ ମଜା ନେଲା ବେଳକୁ ମଜା ନେଇଗଲା, ସରିଗଲା ବେଳକୁ ସରିଗଲା। ତାପରେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସାମ୍ନା ପଟରେ ଚେୟାର ନ ପକେଇ ପଛରେ ଚେୟାରଟେ ପକେଇଲୁ। ଠିକ ଅଛି। ଆରେ ଭାଇ, ତାକୁ କହୁଛି, ସେ ତ ଗୋଟେ ଡ୍ରାଇଭର ଅଛି, ତା ସାଙ୍ଗରେ ବରାବର ହେବା ପାଇଁ ମୁଁ ଚାହୁଁନି। ସେ କିଏ ମୁଁ ଜାଣିନି କି ଜାଣିବା ପାଇଁ ତା ବାୟୋଗ୍ରାଫି, ଅଟୋ ବାୟୋଗ୍ରାଫି ମୋର କିଛି ଜରୁରତ ନାହିଁ। କିନ୍ତୁ ଏତିକି କହିବି, ଲାଭ କାର ହେଲା, କ୍ଷତି କାର ହେଲା, ତୁ ଭଲ ଭାବେ ଜାଣିଥିବୁ। ହେଲା, ଆଉ ବାକି ରହିଲା ମୋ ଛାଇ ବି ଯଦି କୌଣସି ଓଡ଼ିଶାରେ ମୋ ଛାଇ ବି ଯଦି ତୁ କେବେ ବି ଚେଷ୍ଟା କଲୁ, ଡାଇରେକ୍ଟ ହଉ କି ଇନଡାଇରେକ୍ଟଲି ହଉ, ଯଦି କିଛି ବି ମୋର ଅସୁବିଧା ହେଲା, ସେଥିପାଇଁ ତୁ ଦାୟୀ ରହିବୁ। ଫାର୍ଷ୍ଟ ଥିଙ୍ଗ ହେଲା। ସେକେଣ୍ଡ ଥିଙ୍ଗ ହେଲା, ଯଦି ତୋର ପବ୍ଲିସିଟି ହବାର ଅଛି, ତୁ ତ ଗୋଟେ ଆଜ ଏ ଡ୍ରାଇଭର, ମୁଁ ଜାଣିଛି, ଯେତିକି ତୋ ବାୟୋଡାଟା ନେଇଛି, ଯେତିକି ଇନଫର୍ମେସନ ନେଇଛି, ତୁ କୋଉଠି କାହାର କ'ଣ ଗାଡ଼ି ଚଲାଉଛୁ ସେଟା ବି ମତେ ଜଣା ଅଛି। ତ ମୋ ମୁହଁ ଖୋଲିବାକୁ ବାଧ୍ୟ କରନି। ଆଉ କ'ଣ କ'ଣ କହିଦେବି, ମୋ ପାଟିରେ ହାଡ଼ ଗୋଡ଼ ରୁହେନି କିଛି। ବାକି ରହିଲା, ନିଜ କର୍ମ ନିଜେ କର, ମୋ କର୍ମ ମତେ କରିବାକୁ ଦେ। ଠିକ ଅଛି, ନିଜ ଦମରେ ତୁ ହାଇଲାଇଟ୍ ହ, ମତେ କିଛି ଫରକ ପଡ଼େ ନାହିଁ। କିନ୍ତୁ ମତେ ୟୁଜ୍ କରିକି ତୁ ଉପଭୋଗ କରୁଥିଲୁ ସେଇ ମଞ୍ଚ ଉପରେ, ମୁଁ ସବୁ ଦେଖୁଥିଲି। ତୁ ଭଲସେ ସଲସଲ ଗଲଗଲ ମଲମଲ ହଉଥିଲୁ, ମୁଁ ସବୁ ଦେଖୁଥିଲି। ମାନେ ଫାଷ୍ଟ ଗୀତଟା ପୁରା ସରିଗଲାଣି, ସେକେଣ୍ଡ ଗୀତ ଚାଲୁଛି, ତୁ ଚେୟାରଟେ ଫିଙ୍ଗା ଷ୍ଟାର୍ଟ କରିଦେଲୁ, ପଛରେ ପକେଇଲା ସେ, ମୋର ଆଗରେ ପକେଇନି। ଠିକ ଅଛି ଭାଇ, ତୋ ବାହାଦୁର ତୋ ପାଖରେ ରଖ। ଠିକ ଅଛି, ଏମିତି ବର୍ଷ ଯାକର ହୁଏ, ସେଇଟା ବଡ଼ ଜିନିଷ ନୁହେଁ। ତୁ ଭାବିନା ଯେ ମାନେ ତୁ ନିଜେ ଏମିତି କରିକି ପପୁଲାରିଟି ହେଇଯିବୁ। ପ୍ରଥମେ ଜାଣିବା ଦରକାର ଯେ ନିଶା ମହାରଣା କ'ଣ ବୋଲିକି। ଠିକ ଅଛି, ଆଉ ଯଦି ଜାଣିନୁ, ଘରେ ତ ମାକୁ ଟିକେ ପଚାରିବୁ ନିଶା ମହାରଣା କିଏ ବୋଲିକି, ସେ ଭଲ ଆନ୍ସର ଦେଇପାରିବ। ହଁ, ମୁଁ ଶୁଣିଛି ଏମିତି, ତୋ ବାୟୋଡାଟା ନେଇଛି, ତୋର ତ କେହି ନାହାନ୍ତିନି, ଯେତିକି ଜାଣିଛି ତୋ ବିଷୟରେ। ବେଶୀ ମୋ ମୁହଁ ଖୋଲନି। ତୁ କ'ଣ କରୁଛୁ, ତୋ କାର୍ଯ୍ୟକଳାପ କ'ଣ, ତୁ କୋଉଠି କ'ଣ, ମତେ ସବୁର ଇନଫର୍ମେସନ ମୋ ପାଖରେ ଅଛି।
ହେଲା। କିନ୍ତୁ ମୁଁ ଅଯୋଧ୍ୟାରେ ତୋତେ କିଛି କହିବା ପାଇଁ ଚାହୁଁନି। ତୋ କର୍ମ ପୁଅ ତୁ କର, ମୋ କର୍ମ ମୁଁ କରୁଛି, ବାସ୍ ଏତିକି କହିବି। କୋଉଠି ମୋର କିଛି ହବ, ସେଥିପାଇଁ ତୁ ଦାୟୀ ରହିବୁ। ମୁଁ ଆସିଲା ପରେ କ'ଣ ହେଇଥିବ ମୁଁ ଜାଣିନି। ମୁଁ ବି ଭିଜୁଆଲରୁ ଦେଖୁଛି, ଆପଣମାନେ ବି ଯେମିତି ଭିଜୁଆଲ ଦେଖୁଛନ୍ତି, ମୁଁ ବି ସେମିତି ଦେଖୁଛି। ମାନେ ମୁଁ ଅବଶ୍ୟ ଭିଜୁଆଲରେ ଦେଖିଛି, ବହେ ଖଣ୍ଡ ଛେଚା ଖାଇଛି ସେ, ଖାଇବା ବି ଜରୁରତ ଥିଲା ତାକୁ। କାହିଁକି ନା ତୁ ଦେଖିଲା ବେଳକୁ ଏନ୍ଜୟ କରୁଥିଲୁ, ସବୁ କରୁଥିଲୁ, ହୋ ହଲ୍ଲା ହଉଥିଲା, ସେ ନିଜେ ଦେଖୁଥିଲା। ସେମାନେ ଦାନ୍ତ ଖିଲଖିଲି ଖିଲଖିଲି କରୁଥିଲା, ସବୁ କରୁଥିଲା ଷ୍ଟେଜ ତଳେ। ମୁଁ ସେଇଠି ଠିଆ ହେଇକି ନାଚୁଥିଲି। ସେ ଚାହୁଁଥିଲା ବୋଧେ ଆଉ ଟିକେ ନିଶା ମହାରଣା ଆସିକି ମୋ ଉପରେ ଘଷି ଚଢି ହେଇକି ନାଚନ୍ତା, ସେତିକି ତାକୁ ବୋଧେ ମାନେ ନିଜର ପପୁଲାରିଟି ପାଇଁ ଲାଷ୍ଟରେ ତୁ ଚେୟାରଟା ଫିଙ୍ଗିଦେଲୁ। ଚେୟାର ଫିଙ୍ଗିକି ଭାବିଲା ମୁଁ ପବ୍ଲିକ ସେକ୍ଟରରେ ହାଇଲାଇଟ୍ ହେବି ବୋଲି। ହେଲେ ତୁ ବୁଝିପାରିବୁନୁ ପୁଅ ଯେ ମୁଁ ଆଉ ତୋତେ କିଛି କହିବା ପାଇଁ ବି ଚାହୁଁନି। ମୁଁ ବି ଭିଜୁଆଲରେ ଦେଖୁଛି, ଗାଡ଼ି ଫାଡ଼ି ତାର ଭାଙ୍ଗିଛନ୍ତି କି ତାକୁ ମାରିଛନ୍ତି, ଯାହା ବି ଏକ୍ସେଟ୍ରା କରିଛନ୍ତି। କର୍ମ ଯେମିତି କରିବ ଯିଏ, ଫଳ ସେମିତି ପାଇବ ସିଏ। ଏଥିରେ କାହାର କିଛି ଯିବନି।
ଆଇଟମ୍ ଡ୍ୟାନ୍ସର କ'ଣ ଆଜିକାଲି ଅସୁରକ୍ଷିତ?
ଆଇଟମ୍ ଡ୍ୟାନ୍ସର ଯଦି ଓଡ଼ିଶାରେ ମାନେ ଅସୁରକ୍ଷିତ ମନେ କରୁଛନ୍ତି, ଏକ୍ଜାମ୍ପଲ୍ ମୁଁ ବି ଅସୁରକ୍ଷିତ ମନେ କରୁଛି। କାହିଁକି ନା ସେତିକି ସ୍ୱତନ୍ତ୍ର ମୁଁ କହୁଛି, ଯିଏ ବି ପକେଇଲା ତାକୁ ଦଣ୍ଡ ଦିଆଯାଉ ନିହାତି ଭାବରେ। ଆଉ ଯଦି ସେ ଯେଉଁ ଆଉ ଗୋଟେ ମୁଁ ଦେଖିଥିଲି, ତାର ଗୋଟେ କିଏ ଗୋଟେ ଦେଖାଉଥିଲା କାଲି ବୋଧେ, କହୁଛି ମୁଁ ସେଇ ପିଲାଟା କହୁଛି ମୁଁ ମୋ ଆଇନକୁ ହାତକୁ ନେବି। ଭାରି କାଢୁଆଟା ତୁ, ତୋର ଏତେ ଲମ୍ବା ହାତ ଯେ ତୁ ବହୁତ କାଢୁଆଟା। ତୋ କାଢୁଆଗିରି ଦେଖି ମୁଁ ଡରି ଯାଉଛି ରେ। ଆହା ହା ହା, ଶୁଣ, ତୋର ତ ଅସ୍ଥି ଗୋସ୍ତି ଖୋଳିବାକୁ ମତେ ବାଧ୍ୟ କରନି। ମୁଁ ପୁରା ଲଙ୍ଗୁଳିଟେ, ପୁରା ମାନେ ବହୁତ ବଡ ଲଙ୍ଗୁଳିଟେ। ତ ଘର ସାମ୍ନାରେ ଠିଆ ଠିଆ ଚଢି ଓହ୍ଲେଇ ଦେବି ଯାଇକି ସିଧା। ଭାଇ, ମୋ ମୁଣ୍ଡ ସଟାଅନି। ତମ କାମ ଭାଇ, ହାତ ଯୋଡ଼ି କହୁଛି, ତମ କାମ ତମେ କର, ମତେ ମୋ କାମ କରିବାକୁ ଦିଅ। ଏଠି ମୁଁ ସମାଜ ନଷ୍ଟ କରୁନାହିଁ ଆଜ୍ଞା। ଲୋକମାନେ ଚାହାନ୍ତି ନିଶା ମହାରଣା ଯୋଉଠି ଠୁମକା ଲଗାଏ ସେଇଠି ଭିଡ଼ ହୁଅନ୍ତି। ମୋ ଦର୍ଶକମାନେ ମୋତେ ଭଲ ପାଆନ୍ତି, ମୋ ଦର୍ଶକମାନେ ମୋତେ ଦେଖିବାକୁ ଯାଉଛନ୍ତି, ମୋ ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ତେଣୁକରି ହାତ ଯୋଡ଼ୁଛି, ମୋ ମୁଣ୍ଡ ଅଯଥାରେ ଖରାପ ହୁଅ କରନି, କାହିଁକିନା ମୁଁ ତ ଖରାପ ହେବି ହେବି, ମାନେ ମୁଁ କ'ଣ କରିବି ତମେ ଜାଣିବ ସେତେବେଳକୁ। ଦିଅନ୍ତୁ, ଏମିତି କେତେ ଆଡ଼େ କିଏ ଦଉଛନ୍ତି ଭାଇ, ୟାଙ୍କୁ ଅନାପନାକୁ କିଏ ହିସାବ ରଖୁଛି? ମତେ କିଛି ଫରକ ପଡ଼େନି।
ତାଙ୍କ ନାଁରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ଡେଫିନେଟଲି ନିଆଯିବ, କାହିଁକି ନା ମୋ ଦେହ ଟିକେ ମତେ ଟିକେ ଥଣ୍ଡା ହେଇଛି ଆକ୍ଚୁଆଲି, ଦେହ ଟିକେ ଭଲ ଲାଗୁନି। ଡେଫିନେଟଲି ସେ ଆଜି ଯାଇକି ମୁଁ ତା ନାଁରେ ଏଫଆଇଆର କରିବି କି କ'ଣ କରିବି କ'ଣ ନାହିଁ ଦେଖାଯିବ। ଆଉ ବାକି ରହିଲା ସେଇ ଯୋଉ ଛୁଆ ଯିଏ ଦେଇଛନ୍ତି, ଏମିତି ବହୁତ ଆଡ଼େ ଦଉଛନ୍ତି, ଦିଅନ୍ତୁ, ମତେ କିଛି ଫରକ ପଡୁନି, ଚାଲୁ।
ସେ ଛୁଆମାନେ ଯେଉଁମାନେ ଦେଇଛନ୍ତି ତାଙ୍କ ପାଇଁ କିଛି କହିବେ? ଏଫଆଇଆର ଯେଉଁମାନେ ଦେଇଛନ୍ତି।
ସ୍ୱତନ୍ତ୍ର ଷଡ଼ଯନ୍ତ୍ରରେ ଏଫଆଇଆର ଦେଇଥିବେ ଆଉ ନିଜର ଭୁଲଟାକୁ ଛଡ଼େଇବା ପାଇଁ ଦେଇଥିବେ। ମୋତେ କିଛି ସେଥିରେ ଫରକ ପଡ଼େନି କି ମୁଁ ସେଥିରେ ଦିମାଗ ଦେବାକୁ ଚାହୁଁନି। ମୋ କର୍ମ ଯେତିକି ମୁଁ ସେତିକି କରିବାକୁ ଚାହୁଁଛି।